ହାଇ, this is ରନପା, ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକିରି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଆଜିର କହିଲେ ଏ ବ୍ଲଗ୍ଟା ଗଣେଶ ପୂଜା ପରେ, ବିସର୍ଜନ ପରେ ଏଇଟା ଅପଲୋଡ଼ ହେବ। ଏଇଟା 15 ଦିନ ଆଗରୁ ବୋଧେ ମୁଁ ଏ ସୁଟ୍ଟା କରୁଛି। ଆମେ ଏଥର ସାରପଡ଼ାରେ ମୂର୍ତ୍ତି ଅର୍ଡ଼ର ଦେବାକୁ ଆସିଛୁ। ତ ମୂର୍ତ୍ତି ଦିଆ ହେଇସାରିଥିଲା 2-3 ଦିନ ଆଗରୁ ଅର୍ଡ଼ର। ତ ଆଜି ଚାଲନ୍ତୁ ଯିବା, କେତେ ଦୂରିଆ ମୂର୍ତ୍ତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସେଇଠି ଦେଖିବାକୁ ଚାଲନ୍ତୁ ଯିବା। ମୁଁ ଏବେ ସାରପଡ଼ାରେ ହିଁ ଅଛି, ଆପଣମାନେ ଦେଖିପାରୁଥିବେ ସାରପଡ଼ା ଏରିଆ। ଏବେ ବର୍ଷା ହେଉଥିଲା, ଯାଉ ବର୍ଷା ଛାଡ଼ିଗଲାଣି। ମୂର୍ତ୍ତି କେତେ ପ୍ରକାର ଡିଜାଇନ ଦେଖନ୍ତୁ, ଏଠି ଅର୍ଡ଼ର ଦେଇଛନ୍ତି, କରଞ୍ଜିଆରୁ ପ୍ରାୟ ଦେଇଛନ୍ତି। ଆମର ବି ମୂର୍ତ୍ତି କାମ ଆରମ୍ଭ ହେଇଗଲାଣି। ବୁଲୁ ବି ଆସିକି ପହଞ୍ଚିଗଲା ଏବେ। ବହୁତ ବଡ଼ ବଡ଼ ମୂର୍ତ୍ତି ହେଉଛି। ଆକ୍ଚୁଆଲି ଆମର ତ ପୁରା ସିମ୍ପଲ୍ ହିଁ କରିବୁ ଏଥର। ଆମେ କରଞ୍ଜିଆ ବାହାରେ ସାରପଡ଼ା 5 କିଲୋମିଟର, ଜାଣିଥିବେ ଆପଣ, ବହୁତ ଥର ଦେଖିଛି ସାର୍। ମୋର ହୋଟେଲ ଯେତେବେଳେ ମାଇକେଲକୁ ଦେଖା କରିବାକୁ ଆସେ, ଏଠି ଛୋଟ ମୂର୍ତ୍ତି ବି ତିଆରି ହେଉଛି ରେଡ଼ିମେଡ୍। ଏ କ୍ଲିପ୍ଟା ହେଉଛି ମୂର୍ତ୍ତି ଅର୍ଡ଼ର ଦେବାର 10 ଦିନ ପରର। ବାଉଁଶ ବି ପୋତାଲାଣି ଆମ ମଣ୍ଡପରେ। ବାଣିଜ୍ୟ ମେଳା ପଡ଼ିଛି ମିଲନ ପଡ଼ିଆ। ଆଜି ପୁଣି ମୂର୍ତ୍ତି ଦେଖିତେ 10-12 ଦିନ ପରେ କାମ ଚାଲିଛି। ଆମର ମୂର୍ତ୍ତି ବି ଆସ୍ତେ ଆସ୍ତେ ହେଇଗଲାଣି। ଉପର ଖଡ଼ି କଲର୍ ଏବେ ଦିଆହେଉଛି, ତାପରେ ପୁଣି କଲର୍ ସ୍ପ୍ରେ ହେବ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି କାରିଗରଙ୍କ ହାତରେ ଦେଖନ୍ତୁ। ପ୍ରାୟତଃ ସାରପଡ଼ାରେ ଏବେ କରଞ୍ଜିଆର ପ୍ରାୟ ମଣ୍ଡପ ଅର୍ଡ଼ର ଦେଇଛନ୍ତି। ଏବେ ପ୍ରାୟ ଡେଡ୍ ଏଣ୍ଡରେ କାର୍ଯ୍ୟକ୍ରମ ଚାଲିଛି ପୂଜାର, କାରଣ ପହରଦିନ ଅଛି ପୂଜା। ଏଇନା ଆସୁଛନ୍ତି ଶୋଇ ଉଠିକିରି ଇଏ ପ୍ରେସିଡେଣ୍ଟ ଇପୁ ବାବୁ। 2 ଦିନ ପୂର୍ବରୁ ଏ ବାର୍ତ୍ତାଳପ ପୂଜାର ସନ୍ଧ୍ୟା ସମୟର କନା ବି ପିଟା ସରିଲାଣି, ଖଟି ଚାଲିଛି ମେମ୍ବରମାନଙ୍କ ଦ୍ୱାରା। ତ ଆଜିର ଦିନଟା ହେଲା ପୂଜାର ପୂର୍ବ ଦିନ। ଦେଖନ୍ତୁ, ବାଣିଜ୍ୟ ମେଳା ପୁରା ଉଠିଯାଇଛି। କିନ୍ତୁ ଏବେ ଯିବୁ ଆମେ ମୂର୍ତ୍ତି କାରିଗର ପାଖକୁ। ଫୋନକୁ ଲଗେଇ ଲଗେଇ ଲାଗୁନି ତାଙ୍କର। ଆଜି ହିଁ ମୂର୍ତ୍ତି ଆଣିବାର ଅଛି। ଗଣେଶ ପୂଜା ଆଗ ଦିନଟା 26 ତାରିଖ ସକାଳୁ ସକାଳୁ ଯାଉ। ଏଠି ଯେଉଁ ଆମର ବାଣିଜ୍ୟ ମେଳା ପଡ଼ିଥିଲା, ଏଠି ସଫାସୁତୁରା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ମୁଁ ଫୋନ୍ କରୁଛେ ମୂର୍ତ୍ତିବାଲାକୁ, ଫୋନ୍ ଉଠଉନି ନା। ଯାଉଛେ ମୁଁ ସାରପଡ଼ା। ବାଧ୍ୟ ହେଇକିରି ଆମେ ସାରପଡ଼ା ଯାଉଛୁ ମୂର୍ତ୍ତିବାଲା ପାଖକୁ। ପିଣ୍ଟୁ ଆସିଛି, ପିଣ୍ଟୁ ଗାଡ଼ିରେ। କାଳିଆ ଆଉ କୁନା ଯିବ ନାହିଁ, କାଳିଆ ଯିବ ଆଉ ବୁଲୁ। ଏଇ ଆଇ କହିଲେ ଅଳ୍ପ ଏସି ଚାଲିଛି। ଧନୀ ଗାଡ଼ିଟା ଆକ୍ଚୁଆଲି କରୁଛି।
ମତେ ଗୋଟେ ଇନା ଯାଏ ଗୋଟେ 9ଟା ବେଳେ 10ଟା।
କାଳିଆ ବୁଲୁ ପଛରେ ବସିଛ। ଭିଉ ପୁରା ଜବରଦସ୍ତ। ବର୍ଷା ଲାଗିକି ରହିଛି ନା, ପୁରା ଗ୍ରୀନ୍ ରିଭର ରହିଛି, ରାସ୍ତା ବି ଚକାଚକ। ସାରପଡ଼ା ପହଞ୍ଚିଗଲୁ। ଡେଞ୍ଜର ଗାଡ଼ି ଚଲା ଯାଉଛି, କାର ଗୋଟେ ବି ବାହାରୁଛି ସେଇ ପାଖରୁ। ଜୁନିୟର ପିଲାଟା ହେଲେ ପିଣ୍ଟୁର ଟିକେ ଗାଡ଼ି ଚଲେଇବାର ଏକ୍ସପିରିଏନ୍ସ ଅଛି ଆକ୍ଚୁଆଲି, ମୋଠୁ ଶିଖିଛି। ଆଉ ଦେଖାଗଲାଣି, ଦେଖନ୍ତୁ, ଯୋଉଠି ମୂର୍ତ୍ତି କାରିଗର କାମ ଚଲେଇଛନ୍ତି। ପ୍ରାୟତଃ ସବୁ ମୂର୍ତ୍ତି କମ୍ପ୍ଲିଟ୍ ହେଇଛି। ଆମର ବି ହେଇଛି ନା ନାଇଁ ଦେଖିବାକୁ ଆସିଛୁ। ପ୍ରାୟ ହେଇଯାଇଛି। ଫୋନଟା ତାଙ୍କର ଖରାପ ହେଇଛି, ସେଥିପାଇଁ ଉଠଉଥିଲେନି। କାଳିଆ, କେମିତି ସେଟା ହବ ଆଇଡ଼ିଆଟା ଟିକେ ପ୍ଲିଜ୍।
ଏଟା ଯୋଉ ଫୁଲ ପଡୁଥିବ, ସୂତାରେ ବାନ୍ଧିକିରି ମଝିରେ।
ଆମର ମୂର୍ତ୍ତି କମ୍ପ୍ଲିଟ୍ ହେଇଯାଇଛି। ପୁଣି ପଡ଼ିଆ ପଳେଇ ଆସିଛୁ, ପରେ ଯାଇକି ମୂର୍ତ୍ତି ଆଣିବୁ। ମୁଁ ବରୁଣ ବାବୁ ଆସିଛନ୍ତି, ଯାଉ ଆମ ମଣ୍ଡପକୁ। ବହୁତ ଦିନ ପରେ ବରୁଣ ବାବୁଙ୍କୁ ଦେଖିଲି, ତାଙ୍କ ଚୁଟି ପୁରା ଉଠିଗଲାଣି। ଡିବା କାକାଙ୍କ ପାଖରୁ ମୁଁ କିଛି ନଡ଼ିଆ ଆଉ କଦଳୀ ନେଉଛି। କ'ଣ ପାଇଁ ନେଉଛି ଟିକେ ଥୟ ଧରନ୍ତୁ, ସରପ୍ରାଇଜ୍ ଅଛି, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। କୁଟୁଲୁ ମୋତେ ସାହାଯ୍ୟ କରିବାକୁ ଆସିଛି, ଘରକୁ ନେବି। ସେଠୁ ନଡ଼ିଆ ଆଣିଲି, ଏଠି କଦଳୀ ଗୋଦାମରୁ କଦଳୀ କାନ୍ଦି ଟିକେ ନେବି।
ପାଚିଯିବ ବେ, କାଲି ପାଚିଯିବ।
ପଠେଇବ ମାନେ ସବୁ ବର୍ବାଦ ହେଇଯିବ।
କାନ୍ଦି ଆଉ ନଡ଼ିଆ ନେଇଗଲୁ ପୂଜା। ଏବେ ଦୁଇ ପର ସମୟ ମୂର୍ତ୍ତି ଆଣିବାକୁ ସମସ୍ତେ ଜଳକିଛନ୍ତି, ଗାଡ଼ିକୁ ୱେଟ୍ କରିଛନ୍ତି। ପାଣି ଜମିଛି ତ, ବର୍ଷା 3-4 ଦିନ ଲାଗିଥିଲା, ଡର ପକା ହଉଛି। ଆମେ ଏବେ ଯାଉଛୁ ମୂର୍ତ୍ତି ଆଣିବା ପାଇଁ। ଇପୁ ଆଉ କୁଟଲୁ ସେ ଗାଡ଼ିରେ। ଅଲଗା ମଣ୍ଡପର ମେମ୍ବରମାନେ ବି ମୂର୍ତ୍ତି ନେବା ଆରମ୍ଭ କଲେଣି। ହେଲା ଡାଇମଣ୍ଡ କ୍ଲବର ମେମ୍ବର। ଆମେ ବି ଏବେ ପହଞ୍ଚିଗଲୁ, ଆମେ ବି ନେଇଯିବା କାଲି ପୂଜା। ଯାଇଛୁ ମୂର୍ତ୍ତି ନେଇତେ। ଗୋଟେ ଜାଗାରେ ତିନି ତିନିଟା ଡାଇମଣ୍ଡ କ୍ଲବ ବାଲା ବି ନେଇଗଲାଣି। ଆମର ମିଲନପଟେ ତିନିଟା ଜାଗାରେ ପୂଜା ହୁଏ, ତିନିଟା ସାରା ମୂର୍ତ୍ତି ଏଇ ଗୋଟେ ଜାଗାରୁ ହିଁ ଯାଉଛି। ଡାଇମଣ୍ଡ କ୍ଲବ ଯେତେବେଳେ ଗଲେ ରାସ୍ତାରେ ଦେଖିଲେ ସ୍କୁଲ ବଏଜ୍ର ମୂର୍ତ୍ତି ଆଉ ଆମର 20,000 କରିଦେବୁ ଏଇ ଉପର ସେଟ୍ଟା ଏମିତି। ଟିକେ ହାଲକା ମଜାଳିଆ ବାର୍ତ୍ତାଳାପ ଚାଲିଛି। ସବୁ ମୋର ପିଲାମାନେ ଗୋଟେ ଜାଗାରେ ଅଛନ୍ତି ନା, ସେମାନେ ବି ଆମକୁ ହେଲ୍ପ କରିବେ, ଆମେ ବି ତାଙ୍କୁ ହେଲ୍ପ କରିବୁ ଉଠେଇବା ପାଇଁ। ଏବେ ଆମ ମୂର୍ତ୍ତି ଉଠେଇବାକୁ ଚେଷ୍ଟା, ଚକ ଲାଗିଛି ଆମ ମେଢ଼ରେ। ଏବେ ମୂର୍ତ୍ତି ଉଠେଇବାର ପ୍ରୟାସ। ଉଠ।
ମାନେ ଏ ବର୍ଷ ଦେଖନ୍ତୁ, ଏବେ ଏବେ ଆମେ ମୂର୍ତ୍ତି ଟେକିକିରି ଆସିଲୁ, ବର୍ଷା ହେଉନଥିଲା। ଏବେ ଏତେ ଜୋର ବର୍ଷା, ମୂର୍ତ୍ତି ଆଣିବାକୁ ଆମେ ପାଲ ବାନ୍ଧିକି ଆଣୁଛୁ। ପୁରା ତ୍ରିଶୂଳଟା ବି ଆମେ ଖୋଲିବାକୁ ପଡ଼ିଲା, ପଛପଟେ ଯେଉଁ ବ୍ୟାଗ୍ରେ ଅଛି। ଆସୁଛି ଦେଖନ୍ତୁ, ଏତେ ଜୋର ବର୍ଷା, ଆମେ ଅଟକିଛୁ ରାସ୍ତାରେ। ଏବେ ମଣ୍ଡପ ପାଖରେ ପହଞ୍ଚିଗଲା। ମୂର୍ତ୍ତି ଘୋଡ଼ା ହେଇଥିଲା, ଏବେ ବୁଲୁ ଯାଇକି ଖୋଲୁଛି। ଦେଖନ୍ତୁ, ତ୍ରିଶୂଳ ଟିକେ ଟିକେ ହାଲକା ରଙ୍ଗ ବି ଛାଡ଼ି ଯାଇଛି। ଏବେ ଡେଙ୍ଗା ପିଲା, ସାନ କିନ୍ତୁ ବଡ଼ ଭଳିଆ ଦେଖାଯାଏ। ପିନୁ ବି ଉଠିକି ହେଲ୍ପ କରୁ। ଏବେ ଆମେ ମୂର୍ତ୍ତି ଓହ୍ଲେଇ ସାରିଲୁଣି ମଣ୍ଡପକୁ। ଡଷ୍ଟ ଗୁଡ଼ାକ ବି ଏବେ ଖେଳା ହେଉଛି, ବାପି ତଦାରଖ କରି ଖେଳା କରାଉଛି। ଗଣେଶ ପୂଜା ଆଗ ଦିନର ପୂଜା ବଜାରର ମାହୋଲ ଦେଖନ୍ତୁ ସନ୍ଧ୍ୟାବେଳର। ଏବେ ଫୁଲବାଲା ଆସିଛନ୍ତି ଡେକୋରେସନ୍ କରିବା ପାଇଁ। ପ୍ରେସିଡେଣ୍ଟ ଇପୁ ବାବୁ ବୁଝାଉଛନ୍ତି। ଧନୀ ପ୍ରେସିଡେଣ୍ଟ ଆମର ଇପୁ ବାବୁ। ପଇସା ଦରକାର କହିକି ଦେଖନ୍ତୁ, ପୁରା ମୋଦି ଷ୍ଟାଇଲରେ ରହିଯାଇଛନ୍ତି। କେତେ କେତେ ଦେଇପାରିବୁ? ଠିକ୍ ଅଛି, ସେଇ 3 କୋଟି ଟଙ୍କା ଯୋଉ ଡ୍ରିମ୍ ଇଲେଭେନରେ ଦଉଥିଲା ନା, ଗୋଟେ ଥାର ସେତିକି।
ଫାଇନାଲ ନେଇଯା।
ଓକେ, ଗାଡ଼ିରେ ତେଲ ପକେଇ ନାଇନି ପଇସା।
ଜଏନ୍ କଲୁ, ଗାଡ଼ିରେ ତେଲ ପକେଇତେ ତେଲ ନାହିଁ।
ଆରେ, ସେଟା ଭିଡ଼ିଓଟା କମେଡି ହବ କିନ୍ତୁ।
ମତେ ତ ଭିଡ଼ିଓଟା ଦେଇଦେବ ନା ମୋର ଫଟୋଟା।
ଗାଡ଼ିରେ ପୁରା ତେଲ ପକେଇ କି ମାରୁଥିଲୁ, ତୋର ଭିଡ଼ିଓ ଅଛି। ଗୁଡ୍ ମର୍ଣ୍ଣିଂ ଭାଇମାନେ। କାଲି ରାତିରେ ମୁଁ ଲେଟ୍ରେ ଆସିଛି ମଣ୍ଡପରୁ। ଦେଖୁଥିଲି ଦୀପେଶ ସାଙ୍ଗରେ କେମିତି ମଜାକ କରୁଥିଲି। ତ ଆଜି ହେଲା ଗଣେଶ ପୂଜାର ଦିନ। ଚାଲନ୍ତୁ ଗାଧେଇ ପାଧେଇକିରି ଗଣେଶ ପୂଜା ଆରମ୍ଭ କରିବା ଆଉ ମଣ୍ଡପକୁ ଯିବା। ଆଉ ଗୋଟେ ସରପ୍ରାଇଜ୍ ଅଛି, ମୁଁ ରିଭିଲ୍ କରୁଛି କିଛି ସମୟ ପରେ। ଚାଲନ୍ତୁ। ବୁନ୍ଦିଆ ଆଉ ସେଉ କାଲିଠୁ ମୁଁ ଅର୍ଡ଼ର ଦେଇଥିଲି ଟିଟୁଲ ଭାଇଙ୍କୁ, ଛାଣିଦେବେ। ଟିଟୁଲ ଭାଇ କହିଲେ ମୁଁ ଆପଣଙ୍କୁ ଦେଖେଇଛି। ଏଥିପାଇଁ ଏଥର କଦଳୀ, ନଡ଼ିଆ, ସେଉ, ବୁନ୍ଦିଆ ସବୁ ଛଣା ହେଇଛି। ଏଥର ଆମର ଘରେ ବି ଗଣେଶ ପୂଜା ହେଉଛି। ନନା ଏବେ ଜଷ୍ଟ ପୂଜା କରିକି ଗଲେ, 3, 3:30 ହେଇଗଲା। ଏବେ ଘରେ ପୂଜା କରିସାରିଲା ପରେ ମଣ୍ଡପରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ପିଣ୍ଟୁ ନନା ଆମ ସାଙ୍ଗ ହିଁ ପୂଜା କରୁଛନ୍ତି, ଭଣ୍ଡ ପ୍ରେସିଡେଣ୍ଟ। ଘରେ ପୂଜା ସରିଲା ପରେ କୁନି କୁନି ଛୋଟ ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି, ପୁରା ଡ୍ୟାନ୍ସ କରିକି। ଏବେ ମଣ୍ଡପରେ ଭୋଗ ବଣ୍ଟନ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ସନ୍ଧ୍ୟାର ସମୟ ନା। ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେବା ଆରମ୍ଭ ହେଇଗଲା। ବଣ୍ଟନ ବି କାର୍ଯ୍ୟକ୍ରମ ଆରମ୍ଭ। ରିଙ୍କୁ ବାବୁ ଆଗରୁ ଖାଉଛନ୍ତି, ଅନ୍ଧାର ଅନ୍ଧାର ଦେଖାଯାଉଛି। ବୋଧେ ଏଥର ଫାର୍ଷ୍ଟ ଟାଇମ୍ କାମ କରୁଛି। ମଣ୍ଡପରୁ ଟିକେ ଘରକୁ ଆସିଛି। ଘର ଦେଖନ୍ତୁ, ଏଟା ପୁରା ସାହିର କୁନି କୁନି ଛୁଆମାନେ ଆଉ ଟୁନା ମାଇକେଲ ସାରପଡ଼ାରୁ ଆସିକି ପୁରା ଡ୍ୟାନ୍ସ ଚଲେଇଛନ୍ତି ଏଠି। ପ୍ରଜାବନ୍ଧରେ ଅଛି, ଗଣେଶ ମୂର୍ତ୍ତି ଦେଖିବାକୁ ଆସିଛି ପ୍ରଜାବନ୍ଧ ସାହି। ଚାଲନ୍ତୁ ଭିତରକୁ ଯିବା। ଏଠି ପ୍ରତିମା ଦେଖିବା, କେତେ ବଢ଼ିଆ ଦେଖାଯାଉଛନ୍ତି ଦେଖନ୍ତୁ। ପଛପଟେ ଦେଖାଯାଉଛି ଆମ ମିଲନ ପଡ଼ିଆରେ ହିଁ ସାନ ଭାଇମାନେ କରିଛନ୍ତି। କୁଲ ବଏଜ୍ଙ୍କ ମୂର୍ତ୍ତି, ଇଏ ବି ବହୁତ ସୁନ୍ଦର ହେଇଛନ୍ତି ବାବା। ଡାଇମଣ୍ଡ କ୍ଲବ, ଏଠି ଜଗା ରୂପରେ ଗଣେଶ ବାବା। ଭାଇ ଭଉଣୀମାନେ, ଏଟା ହେଲା ସେକେଣ୍ଡ ଡେ। ସେକେଣ୍ଡ ଡେ ଆମର ପାୟସ ଭୋଗ ବଣ୍ଟନ କରିଯିବାର କାର୍ଯ୍ୟକ୍ରମ ଅଛି। କାଲି ଅନ୍ନ ଭୋଗ ହେଇଥିଲା, ତ ତାର ପ୍ରସ୍ତୁତି ଏବେ ପାୟସ ବଣ୍ଟନ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ପୁଲୁକୁ ପୁରା ଦାୟିତ୍ୱ ଦିଆହେଇଛି, ନାଡ଼ି ଚାଲିଥିବ, ନହେଲେ ତଳେ ଲାଗିଯିବ। ପୁରା ଗରମା ଗରମ ପାୟସ ଏବେ ବଣ୍ଟନ ଚାଲିଛି, ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ, ଆଉ କିଛି ମେଢ଼ ଆପଣଙ୍କୁ ମୁଁ ବୁଲେଇ ଦେଉଛି। ରିଟର୍ନ ଅଫ୍ ସନ୍ କ୍ଲବ ରାଜମାରେ ତିଆରି ହେଇଛି। ଚାଲନ୍ତୁ ଦେଖାଉଛି ପାଖ। ଜବରଦସ୍ତ ଲାଗୁଛନ୍ତି ବାବା ପୁରା। ଛକରେ ଏଟା ମହାବଳୀ କ୍ଲବ। ମାଷ୍ଟର ମାଇଣ୍ଡ କ୍ଲବ ତୁଳପଡ଼ିଆ, ଏଠି ବି ସୁନ୍ଦର ଦେଖାଯାଉଛନ୍ତି ବାବା। ଦେଖନ୍ତୁ, ବୀଣା ଧରିକି ବଜେଇବା ଭଙ୍ଗୀରେ। ଏବେ ଅଛି ମୁଁ ମଡେଲ କ୍ଲବ ଦୁଳପଡ଼ିଆରେ। ସନ୍ଧ୍ୟା ଆଳତିର ସମୟ ଏବେ ମଡେଲ କ୍ଲବରେ। ଲିଟିଲ ପାୱାର କ୍ଲବ, daily market. ବଡ଼ ପ୍ରତିମା, ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା। ଦେଖନ୍ତୁ, ବଢ଼ିଆ ଲାଗେ। ସିଦ୍ଧି ବିନାୟକ କ୍ଲବ, NS ଛକ। ବାଲ ଗଣେଶ ରୂପରେ ବାବା ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ଫ୍ରେଣ୍ଡସ୍ କ୍ଲବ, ପଙ୍କଜ ମାନଙ୍କର କ୍ଲବ ଏଟା।
ଚାଲୁନ ଭିତରକୁ ଯିବା। ଏଥର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଣେଶ ପୂଜାରେ କରଞ୍ଜିଆରେ ହେଇଛନ୍ତି। ଏଠି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଫ୍ରେଣ୍ଡସ୍ କ୍ଲବ। ଇଏ ପ୍ରତିମା ହେଉଛନ୍ତି ଆମର ପଟାକାଟ ଛକରେ, ବେହତରିନ ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ଆଉ ଏବେ ଆମର ଘରର ପ୍ରତିମାକୁ ଦେଖନ୍ତୁ, ଘରେ ଯେଉଁ ପୂଜା ହେଇଥିଲା, ପୁରା କ୍ଲୋଜରୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ପ୍ରତିମା ହେଉଛନ୍ତି ଆମର ପାତ୍ରସାହି କରଞ୍ଜିଆର, ଏଠି ଭଲ ହେଇଛନ୍ତି। ସାଥୀ କ୍ଲବ ଆମର ଗାଦୁକୁସିଂ ଛକର। ହନୁମାନଙ୍କର ଉପରେ ଗଣେଶ ବାବା କି କି ଭାବରେ ପ୍ରେଜେଣ୍ଟ କରୁଛନ୍ତି ଭକ୍ତମାନେ ଗଣେଶ ବାବାକୁ ଦେଖ। ସୌମ୍ୟ ରଞ୍ଜନ ଦ୍ୱିତୀୟ ଦିନର ଶେଷ ଦର୍ଶନ କରୁଛି। ୟା ପରେ ଆମର ପହଡ଼ ପଡ଼ିଯିବ। ଦେଖନ୍ତୁ, ତାର ଦୋକାନ କାମ ସାରିକି ଏବେ ଆସିକି ସେ ନମସ୍କାର କରୁ। ଆଜି ହେଉଛି ଆମର ଗଣେଶ ପୂଜାର ତୃତୀୟ ଦିବସ, ଶେଷ ଦିବସ। ଆଜି ଆମର ଏଠି ଗୋଟେ ଅନ୍ନ ଭୋଗ ପ୍ରସ୍ତୁତି ପରେ ନିଜ ମେମ୍ବର ଖାଇଲା ପରେ ଆମେ ବିସର୍ଜନ ଭଗବାନଙ୍କୁ କରିବୁ ସନ୍ଧ୍ୟାବେଳେ। ମଧ୍ୟାହ୍ନ ଭୋଜନ ଆରମ୍ଭ ହେଇଗଲା, ଲାଷ୍ଟ ଏଣ୍ଡିଂ। ଏବେ ଆମର ଅନ୍ନଭୋଗ ପ୍ରସ୍ତୁତି ହେଇସାରିଲା ପରେ ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ମେମ୍ବର ମାନେ ସବୁ ଏବେ ଅନ୍ନ ଗ୍ରହଣ କରୁଛନ୍ତି। ଦୀପେଶ ବାବୁ ବହୁତ ଖଟିଛନ୍ତି, ପ୍ରେସିଡେଣ୍ଟ, ହସିଲେ ହବନି। ସିନିୟର ମେମ୍ବର ମାନେ ଏବେ ଅନ୍ନଭୋଗ ଗ୍ରହଣ କରୁଛନ୍ତି। ମେମ୍ବର ମାନଙ୍କ ଛଡ଼ା ଆମର ତୋରଣର ଷ୍ଟାଫ, ଲାଇଟ୍ ସଜାଇବାର ଷ୍ଟାଫ ମାନେ ବି ଏଠି ଉପସ୍ଥିତ ରହିକି ଗ୍ରହଣ କରୁଛନ୍ତି ଭୋଗ। ଏବେ ମୋର ଖାଦ୍ୟ ପହଞ୍ଚିଗଲା। ଦେଖନ୍ତୁ, ଆମର ହେଇଛି ଭାତ, ଡାଲମା, ଶାଗ, ପାମ୍ପଡ଼, ଆଳୁ ଭର୍ତ୍ତା। ଜବରଦସ୍ତ ଖାଦ୍ୟ। ଓ ସରି, ଖଟାଟା ବି ଅଛି, ମୁଁ ଭୁଲିଯାଉଛି। ଲାଷ୍ଟ ଖାଇବା, ସନ୍ଧ୍ୟାବେଳେ ବିସର୍ଜନରେ ବି ରହିବେ। ସବୁ ଜିନିଷ ଟପ୍ ହେଇଛି, ସ୍ୱାତିକ ଆହାର। ଜବରଦସ୍ତ, ଆତ୍ମା ଶାନ୍ତି। ପୂର୍ଣ୍ଣ, ବହୁତ ଦିନ ପରେ ଦେଖା ତୁମର। ଏବେ ମେଲାଣି ପାଇଁ ରେଡ଼ି। ଘରୁ ବି ପିନୁ ଆସିକି ଆମର ଘରୋଇ ମୂର୍ତ୍ତି ଯେଉଁ ଥିଲା ପ୍ରତିମା, ତାକୁ ବି ସେଇ ଟ୍ରାକ୍ଟର ଉପରକୁ ନେଇଯିବୁ। ଦେଖନ୍ତୁ, ସେଇ ମଣ୍ଡପର ମୂର୍ତ୍ତି ସାଙ୍ଗରେ ମୁଁ ରଖିଦେଲି। ଟୁନା ବି ଆସିକି ପହଞ୍ଚିଗଲାଣି।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
ଦୋଳପଡ଼ିଆ ଛକ। ଏବେ ଆମେ ପହଞ୍ଚିଗଲୁ ବିସର୍ଜନ ସ୍ଥଳକୁ। ପ୍ରଥମେ ଏବେ ସୋମ ନେଇକି ତ୍ରିଶୂଳ ଯେଉଁ ପଛପଟେ ଥିଲା ପାଣିରେ ବିସର୍ଜନ କରୁଛି। ବଜା। ମାଇକେଲର ଡ୍ୟାନ୍ସ ଚାଲିଛି ଏବେ। ପକାଅ ପକାଅ, ଏଟା ଗୋଟେ ଜିନିଷ ହବନି, ପକାଅ। ଗଣପତି ବାପ୍ପା ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଗଣପତି ବାବା।